ବାଢ଼ିଛି ମଧ୍ୟାହ୍ନ ଭୋଜନ ଥାଳି। ଡାଲି, ଶାଗ ଭଜା, ଫୁଲକୋବି ତରକାରୀ, ତା ସାଥେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଭଜା କଦଳୀ। କିଏ ଖାଇବ ଆସ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଦେଖେଇବି ଆଜି ଖଡ଼ା ଶାଗ କେମିତି ଗୋଟେ ମୁଁ ୟୁନିକ୍ ଟାଇପ୍ର ରାନ୍ଧିଛି, ଗୋଟେ ଅଲଗା ଟାଇପ୍ର। ମୁଁ କ'ଣ କ'ଣ ପକେଇକି ରାନ୍ଧିଛି, କେମିତି ରାନ୍ଧିଛି ମୁଁ ବତେଇ ଦେଉଛି। ଦେଖନ୍ତୁ, ଖଡ଼ା ଶାଗକୁ ପ୍ରଥମେ ମୁଁ ଧୋଇକି ମାନେ ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ ମୁଁ ନେଇଛି ଦେଖନ୍ତୁ ପିଆଜ ଗୋଟେ, ଟମାଟୋ ଗୋଟିଏ, ରସୁଣ ଛେଚା ଅଳ୍ପ କିଛି, ଗୋଟେ କଞ୍ଚା ଲଙ୍କା ଏବଂ ସୋରିଷ ଫୁଟଣ ପାଇଁ ବୋଲି। ତାପରେ ଦେଖନ୍ତୁ ମୁଁ ଫୁଲକୋବିକୁ ଛୋଟ ଛୋଟ କରିକି କାଟିଛି। ଫୁଲକୋବି ଅଳ୍ପ ନେବେ, ଏମିତି ମାନେ ମୁଠେ ହେବ ଯେମିତି ସେଇ ଟାଇପ୍ର ନେବେ। ଏସବୁକୁ ନେଇକି ମୁଁ ଆଜି ରାନ୍ଧିବି ଖଡ଼ା ଶାଗ। ପ୍ରଥମେ ମୁଁ କ'ଣ କରିଛି ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇକି ତେଲ ପକାଇଛି। ଆପଣ ଯେକୌଣସି ତେଲ ପକାଇ ପାରିବେ, ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ମାନେ ସୋରିଷ ତେଲ ମୁଁ ୟୁଜ୍ କରେନି ପ୍ରାୟ। ତାପରେ ସୋରିଷ ପକାଇଛି ସେ ଫୁଟଣରେ। ଦେଖନ୍ତୁ ସୋରିଷ ଗୁଡ଼ାକ ଫୁଟୁଛି। ସୋରିଷ ଗୁଡ଼ାକ ଫୁଟିଗଲା ପରେ ଏମିତି ତାପରେ ମୁଁ କଞ୍ଚା ଲଙ୍କା ଯେଉଁ ଗୋଟେ କାଟିକି ରଖିଥିଲି, ସେଇ ଗୋଟେ କଞ୍ଚା ଲଙ୍କା ପକାଇଛି। ତାପରେ ମୁଁ କ'ଣ କରିଛି ନା ରସୁଣ ଛେଚା ପକାଇଛି, ଅଳ୍ପ କିଛି ରସୁଣ ଛେଚା। ଆପଣ ଯେତିକି ଖାଇବେ ସେଇ ହିସାବରେ ପକାଇବେ, ଅଳ୍ପ ରସୁଣ ଛେଚା ପକାଇବେ। ତାପରେ ତାକୁ ମୁଁ କ'ଣ କରୁଛି, ଘାଣ୍ଟୁଛି। ସବୁଗୁଡ଼ାକ ଭାଜି ହେଇଯିବ, ମାନେ ରସୁଣ ଛେଚା କଞ୍ଚା ଲଙ୍କା ସବୁ ଭାଜି ହେଇଯିବ। ତାପରେ ମୁଁ କ'ଣ ପକାଇବି ଦେଖନ୍ତୁ, ଗୋଟେ ଯେଉଁ ପିଆଜ କାଟିକି ରଖିଥିଲି, ଛୋଟ ଛୋଟ କାଟିବେ ପିଆଜ, ଆଉ ଯେହେତୁ ଶାଗରେ ପଡ଼ିବ ଛୋଟ ଛୋଟ କାଟିବେ ସବୁ। ଆଉ ପିଆଜଟା ଏମିତି ଅଳ୍ପ ବାଦାମୀ କଲର୍ ହେଇଗଲା ପରେ ମୁଁ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ମଧ୍ୟ ପକାଇଲି। ଟମାଟୋ ପକାଇଲା ପରେ ଦେଖନ୍ତୁ, ତାପରେ ଯେଉଁ କାଟିକି ରଖିଥିଲି ଫୁଲକୋବି, ଏକଦମ ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ଆପଣ ଏମିତି ଘାଣ୍ଟିବେ, ମୁଁ ଯେମିତି ଘାଣ୍ଟୁଛି। ମାନେ ଆପଣ ଯଦି ଲୁଣ ପକାଇବେ, ଶାଗ ପକାଇବାକୁ ପଡ଼ିବ ଏହାପରେ, ମାନେ ସେଇ ହିସାବରେ ଆପଣ ଲୁଣ ପକାଇବେ। ତାପରେ ମୁଁ ଅଧା କପ୍ ପାଣି ଦେଇଦେଇଛି ସିଝିବ ବୋଲି। ଅଧା କପ୍ ପାଣି ଦେବେ, ବେଶୀ ଦେବେନି, ପାଣିଆ ହେଇଯିବ, ଶାଗରୁ ସେମିତି ପାଣି ବାହାରିବ। ତାପରେ ଦେଖନ୍ତୁ ଘୋଡ଼େଇ ଦେଇଥିଲି ମୁଁ। ତାପରେ ଘୋଡ଼ଣୀ ବାହାର କରିଦେଲି। ସବୁ ଗୁଡ଼ାକ ସିଝିଗଲାଣି, ପାଣି ବିଲକୁଲ ନାହିଁ ଆଉ ପୁରା ସିଝି ଯାଇଛି। ତାପରେ ଯେଉଁ ଧୋଇକି ରଖିଥିଲି ଖଡ଼ା ଶାଗ ସବୁ, ତାକୁ ମୁଁ ପକାଇଦେବି। ଅଳ୍ପ ଅଳ୍ପ ପକାଇ ପକାଇ ଏମିତି ମୁଁ ଅଳ୍ପ ଅଳ୍ପ ଘାଣ୍ଟିବି। ଆପଣ ମଧ୍ୟ ଏମିତି କରିବେ, ମୁଁ ଯେମିତି କରୁଛି ଆପଣମାନେ ମଧ୍ୟ ସେମିତି କରିବେ। କାହିଁକି ନା ଶାଗ ଗୁଡ଼ାକ ଟିକେ ବେଶୀ ଦେଖାଯାଏ କଡ଼େଇରେ, ମାନେ ଜାଗା ହୁଏନି, ଘାଣ୍ଟିବା ପାଇଁ ସୁବିଧା ହୁଏନି। ସେଥିପାଇଁ ଅଳ୍ପ ଅଳ୍ପ ପକାଇବେ ଆଉ ଘାଣ୍ଟୁଥିବେ ଲଗାତାର। ମାନେ ଏମିତି ଘାଣ୍ଟି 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 ଘାଣ୍ଟିକି ସବୁ ପକାଉଥିବେ, ଘାଣ୍ଟୁଥିବେ, ମୁଁ ଯେମିତି କରୁଛି ଦେଖନ୍ତୁ। ତାପରେ ମୁଁ ସବୁ ଶାଗ ପକାଇ ଦେଇଛି। ତାପରେ ସବୁ ତଳ ଉପରେ ଏମିତି କରିଦେବେ, ଭଲ ଭାବେ ଘାଣ୍ଟିଦେବେ, ଘୋଡ଼େଇବେନି। ଘୋଡ଼େଇ ଦେଲେ କ'ଣ ହେବ ନା ଶାଗରୁ ଯେଉଁ ପାଣି ବାହାରିଯିବ, ଶାଗଟା ପାଣିଆ ହେଇଯିବ, ଶୁଖିଲା ହେବନି, ମାନେ ଶାଗ ଭଜା ଟାଇପ୍ର ହେବନି। ତ ଦେଖନ୍ତୁ ପୁରା ସବୁ ମିଶେଇଦେଲି, ସବୁ ମିକ୍ସ ହେଇଗଲା ପରିବା ଶାଗ। ଶାଗ ବି ସିଝି ଆସିଲାଣି, ସିଝିଗଲାଣି ପ୍ରାୟ। ଏଥର ଆମେ ଓହ୍ଲେଇ ନେବା। ଆଉ ବିନା ଘୋଡ଼େଇକି ମୁଁ ଦେଖନ୍ତୁ ମାନେ ଶାଗ ଭାଜୁଛି। ତାପରେ ଓହ୍ଲେଇ ନେବା, ଗୋଟେ ଅଲଗା ମାନେ ଗୋଟେ ପାତ୍ର ଆଣିବା, ଗୋଟେ ପ୍ଲେଟ୍ ଆଣିବା। ତାପରେ ତାକୁ ବାହାର କରିନେଇଛି ମୁଁ। ଦେଖନ୍ତୁ ଏମିତି ବାହାର କରିନେବେ, କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜା। ଦେଖନ୍ତୁ ଟମାଟୋ ପଡ଼ିଛି ସେଥିରେ, ମାନେ କୋବି ପଡ଼ିଛି, ଆଉ ମାନେ ବହୁତ ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏମିତି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ପୁଣି ନୂଆ ନୂଆ କିଛି ସବୁ ନେଇକି ଆସିବି। ଆପଣମାନେ ମୋର ଭିଡ଼ିଓ ସବୁକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ ରହିଲା।
ଆଉ ଆଜିର ଲଞ୍ଚ ଥାଳି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଥାଳି: ଭାତ, ଡାଲି, କୋବି ଆଳୁ ତରକାରୀ, ଶାଗ, ଖଡ଼ା ଶାଗ ଖରଡ଼ା, ଆଉ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ସହିତ କଦଳୀ ଭଜା।